ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ତଥା ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ, ଯାହାଙ୍କର ନିକଟରେ ରାଧିକା ମର୍ଚାଣ୍ଟଙ୍କ ସହିତ ନିର୍ବନ୍ଧ ହୋଇଛି। ଆଜି ସେ ଶ୍ରୀଜୀଉଙ୍କର ଆଶୀର୍ବାଦ ନେବା ପାଇଁ ପୁରୀରେ ପହଞ୍ଚିଛନ୍ତି। ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଛନ୍ତି ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀକୁ ଅଣାଯାଇଛି ଏବଂ ପୁରୀରେ ପହଞ୍ଚିବା ପରେ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୁରୀରେ ପହଞ୍ଚିବା ପରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସେଠାରୁ ଭୁବନେଶ୍ୱର ଆସି ମୁମ୍ବାଇକୁ ଫେରିଯିବେ। ଗତକାଲି ଗୌହାଟୀର କାମାକ୍ଷା ଦର୍ଶନ ସାରି ସେ ଓଡ଼ିଶା ଆସୁଥିବା ନେଇ ସୂଚନା ରହିଥିଲା। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଥିଲା। ନିକଟରେ ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କର ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରାଯାଇଛି। ଗୁଜୁରାଟୀ ହିନ୍ଦୁ ପରିବାର ରୀତିନୀତି ଅନୁସାରେ ଗୋଲଧନା ଏବଂ ଚୁନରି ବିଧି ଆୟୋଜିତ ହୋଇଥିଲା। ଉଭୟ ବର କନ୍ୟା ପରସ୍ପରକୁ ମୁଦି ପିନ୍ଧାଇଥିଲେ। ଦୁଇ ପରିବାର ପରସ୍ପରକୁ ଉପହାର ଦେଇଥିଲେ। ଏହି ଉତ୍ସବରେ ନୀତା ଅମ୍ବାନୀଙ୍କ ସମେତ ଅମ୍ବାନୀ ପରିବାର ସଦସ୍ୟଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ବଲିଉଡର ଅନେକ ସେଲିବ୍ରିଟି ଏହି ନିର୍ବନ୍ଧ ଉତ୍ସବରେ ସାମିଲ ହୋଇଥିଲେ। ତେବେ ପୁରୀରେ ଆସି ପହଞ୍ଚିଛନ୍ତି ବିଶେଷ ଭାବରେ ଅନନ୍ତ ଅମ୍ବାନୀ। ଯେତେବେଳେ ପୁରୀରେ ଆସି ପହଞ୍ଚିଛନ୍ତି, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ସେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯିବା ପୂର୍ବର ଦୃଶ୍ୟ ଏବଂ ଅନ୍ୟଟି ହେଉଛି ଯେଉଁଦିନ ନିର୍ବନ୍ଧ ହେଉଥିଲା ଅନନ୍ତଙ୍କର, ସେଦିନର ଇଏ ହେଉଛି ଦୃଶ୍ୟ। କେମିତି ଆୟୋଜନ କରାଯାଇଥିଲା, ଏକ ବଡ଼ ପାର୍ଟିର ଆୟୋଜନ କରାଯାଇଥିଲା। ବଡ଼ ବଡ଼ ସେଲିବ୍ରିଟି, ତାରକା, ଶିଳ୍ପପତି ଏମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ନିର୍ବନ୍ଧ ଉତ୍ସବରେ ଏବଂ ବିଶେଷ ଢଙ୍ଗରେ ଏହି ନିର୍ବନ୍ଧକୁ ପାଳନ କରିଥିଲେ ଅମ୍ବାନୀ ପରିବାର। ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ପରିବାର ତରଫରୁ ସମସ୍ତେ ନୃତ୍ୟ ପରିବେଷଣ କରିଥିଲେ। ଅନନ୍ତ ଅମ୍ବାନୀଙ୍କୁ ଶୁଭେଚ୍ଛା ଦେଇଥିଲେ। ରାଧିକା ମର୍ଚାଣ୍ଟଙ୍କ ସହିତ ତାଙ୍କର ଯେହେତୁ ନିର୍ବନ୍ଧ ହୋଇଛି, ଏଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀକୁ ଆସିଛନ୍ତି ଅନନ୍ତ ଅମ୍ବାନୀ। ସୀମାଞ୍ଚଳ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନନ୍ତ ଅମ୍ବାନୀ ଆଜି ପୁରୀ ଯାଇଛନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ନିର୍ବନ୍ଧ ଶେଷ ହୋଇଛି, ତା ପରବର୍ତ୍ତୀ ସମୟରେ କାମାକ୍ଷା ଦେବୀଙ୍କର ମନ୍ଦିର ଯାଉଛନ୍ତି ଏବଂ ଆଜି ପୁରୀ ଆସୁଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୁରୀରେ ଆସି ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ କେମିତି ରହିଥିଲା ଏବଂ ତାଙ୍କ ସହିତ ତାଙ୍କର କୌଳିକ ପଣ୍ଡା ମଧ୍ୟ ଆସିଥିଲେ, ପୂଜାର ରୀତିନୀତି କ'ଣ ରହିଥିଲା ଏବଂ ବିଶେଷ ଭାବରେ ଯେତେବେଳେ ପୁରୀ ଆସିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, କେତେ ଖୁସି ହୋଇଛନ୍ତି, ଏ ବାବଦରେ କିଛି ଅନନ୍ତଙ୍କର ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି କି?
ଦେଖନ୍ତୁ ଶୋଭା, ନିଶ୍ଚିତ ପକ୍ଷେ ଆମେ ଜାଣିଛେ ଯେହେତୁ ଅମ୍ବାନୀ ପରିବାରର ଯେତେବେଳେ କିଛି କାର୍ଯ୍ୟ କରାଯାଏ, ସେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପାଇଁ ଆସିଥାନ୍ତି। ଗତ କହିବା 2018 ନଭେମ୍ବର 12 ତାରିଖରେ ମୁକେଶ ଅମ୍ବାନୀ ମଧ୍ୟ ଯେତେବେଳେ ଝିଅ ବାହାଘରର ମଧ୍ୟ ନିମନ୍ତ୍ରଣ ପତ୍ର ନେଇକି ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେ ମଧ୍ୟ ସେହି ସମୟରେ ଆସିଥିଲେ। ଏବଂ ଆଜି ଯେତେବେଳେ ଅନନ୍ତ ଅମ୍ବାନୀ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ତାହା ସହିତ ମଧ୍ୟ ବାହାଘରର ନିମନ୍ତ୍ରଣ ପତ୍ର ମଧ୍ୟ ମହାପ୍ରଭୁଙ୍କୁ ଦେଇଛନ୍ତି। ଏବଂ ଯେତେବେଳେ ପୁରୀରେ ପହଞ୍ଚିଥିଲେ, ସିଂହଦ୍ୱାର ନିକଟରେ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ ଏବଂ ତାଙ୍କ ସହିତ ଯିଏକି ପରିଚାଳନା କମିଟିର ସଦସ୍ୟ, ସିଏ ମଧ୍ୟ ବରିଷ୍ଠ ସେବାୟତ ଉପସ୍ଥିତ ଥିଲେ। ଏଥିସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଭିତର କାଠ ନିକଟରେ ଦର୍ଶନ କରିଥିଲେ ଏବଂ ତାପରେ ପରେ ମୁକ୍ତି ମଣ୍ଡପ ଯାଇକି ବ୍ରାହ୍ମଣମାନଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିସହିତ ବିମଳାଙ୍କ ମନ୍ଦିର ଯାଇଥିଲେ, ମହାଲକ୍ଷ୍ମୀଙ୍କ ମନ୍ଦିର ଗଲେ ଏବଂ କାନପତା ମହାବୀରଙ୍କ ପାଖକୁ ଏଭଳି ଯାଇକି ଦର୍ଶନ କରିଛନ୍ତି। କାହିଁକିନା ଆପଣ ଜାଣିଥିବେ, କାନପତା ମହାବୀରଙ୍କ ପାଖକୁ ସମସ୍ତେ ଯାଆନ୍ତିନି ଦର୍ଶନ କରିବା ପାଇଁ। ଯଦି କିଛି ଇଚ୍ଛା ଅଭିଳାଷ ଥାଏ, ତାହେଲେ କାନପତା ମହାବୀରଙ୍କ ନିକଟକୁ ଯାଇକି ସେଠି ମନସ୍କାମନା ପୂର୍ଣ୍ଣ ପାଇଁ ସେଠି ଦର୍ଶନ କରିଥାନ୍ତି। ଆଜି ସିଏ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କାନପତା ମହାବୀରଙ୍କ ନିକଟକୁ ମଧ୍ୟ ଅନନ୍ତ ଅମ୍ବାନୀ ଯାଇକି ଦର୍ଶନ କରିଥିଲେ, ଯାହା ସେବାୟତ କହିବା କଥା। ଏବଂ ତାପରେ ଆସିଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଦର୍ଶନ କରିଛନ୍ତି, ପ୍ରାୟତଃ ଭିତର କାଠ ନିକଟରେ 10 ମିନିଟ୍ ସ୍ତବ୍ଧ ହୋଇଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଏବଂ ସେଠି ଆଖିରୁ ଝର ଝର ଲୁହ ମଧ୍ୟ ବୋହିଯାଇଥିବା କଥା ମଧ୍ୟ କହୁଥିଲେ ଯିଏକି ପଣ୍ଡା ଯେ ଥିଲେ, ତାଙ୍କ ସହିତ ତାଙ୍କର କୌଳିକ ପଣ୍ଡା ଆଜି ନଥିଲେ ଏବଂ ଯେ ସେ ତାଙ୍କ ସହିତ ପରିଚାଳନା କମିଟିର ସଦସ୍ୟ ଯିଏକି ବରିଷ୍ଠ ସେବାୟତ ସେ ଥିଲେ ଏବଂ ସିଂହାରୀ ମହୋଦୟ ଥିଲେ ଏବଂ ସେ କହିବା କଥା 10 ମିନିଟ୍ ସ୍ତବ୍ଧ ହୋଇଯାଇଥିଲେ ସେ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିକି ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ହସ୍ତଗତ ହେଇଥିଲା, ସେ ଗୋଟାଏ କଥା କହିଥିଲେ, ଜୟ ଜଗନ୍ନାଥ କହିଥିଲେ ଏବଂ ଦର୍ଶନ କରିଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ସେ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସେ ଭିତର କାଠ ନିକଟରେ ଦର୍ଶନ କଲେ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କଲେ ଏବଂ ଜୟ ଜଗନ୍ନାଥରେ ମଧ୍ୟ ସେ ସମ୍ବୋଧନ କରିଥିଲେ। ଅନ୍ୟପଟେ କହିବା, ଯେହେତୁ ଆପଣ ସମୟ ଜାଣିଥିବେ, ଯେହେତୁ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ଯାତ୍ରୀଙ୍କ ଉପରେ ନିର୍ଭର କରିଥାନ୍ତି, ଭକ୍ତଙ୍କ ଉପରେ ନିର୍ଭର କରିଥାନ୍ତି ଏବଂ ଭିତର କାଠ ନିକଟରେ ଯେତେବେଳେ ଅନନ୍ତ ଅମ୍ବାନୀ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସେହି ସମୟରେ ସମସ୍ତ ସେବାୟତ ମଧ୍ୟ ତାଙ୍କଠାରୁ କିଛି ଆଶା ରଖିଥିଲେ ଯେ କ'ଣ ଦାନ କରିବେ। ଅନନ୍ତ ଅମ୍ବାନୀ ଯେହେତୁ ଭାରତର ଦ୍ୱିତୀୟ ଧନୀ ବୋଲି କୁହାଯାଉଛି, ଧନୀ ବ୍ୟକ୍ତି ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ହେବ, ଆଶା ଥିଲା ଯେ ଅନନ୍ତ ଅମ୍ବାନୀ କ'ଣ ମହାପ୍ରଭୁଙ୍କୁ ଦାନ କରୁଛନ୍ତି ଏବଂ ସେବାୟତମାନେ ମଧ୍ୟ କ'ଣ ଦେଉଛନ୍ତି। ଯାହା ଆମ ପ୍ରାପ୍ତ ସୂଚନା ଅଛି, ଯାହା ସୂଚନା ମୁତାବକ ସେଠାରେ ସେବାୟତମାନଙ୍କୁ ମଧ୍ୟ ସେ ଦାନ ଦକ୍ଷିଣା ଦେଇଛନ୍ତି। ଏଭଳିକି ପ୍ରାୟତଃ ଅନେକ ଟଙ୍କାର ମଧ୍ୟ ସେ ଦାନ ଦକ୍ଷିଣା ଦେଇଛନ୍ତି। ଯେତେ ସେବାୟତ ଉପସ୍ଥିତ ଥିଲେ ଭିତର କାଠ ନିକଟରେ, ତାହା କେହି ସମ୍ପୂର୍ଣ୍ଣ ଭାବେ କହିନାହାନ୍ତି କେତେ କାହାକୁ ଦିଆଯାଇଛି, କିନ୍ତୁ ଯାହା ସୂଚନା ମିଳିଛି ସମୟ ଆମ ପାଖରେ, ସମସ୍ତେ ଦାନ ଦକ୍ଷିଣା ପାଇଛନ୍ତି ଶ୍ରୀମନ୍ଦିର ଭିତର କାଠ ନିକଟରେ। ଏବଂ ଅନ୍ୟପଟେ ଏବଂ ଯେଉଁ ମନ୍ଦିର ବିକାଶ କଥାକୁ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୁହାଯାଉଛି ଯେହେତୁ ସିଂହଦ୍ୱାର ନିକଟରେ ଯେଉଁ ଦ୍ୱାର ରହିଛି, କବାଟ ରହିଛି, ତାକୁ ହୁଏତ କିଛି ପରିବର୍ତ୍ତନ କରାଯିବ। କାହିଁକିନା ଆପଣ ଜାଣିଥିବେ ଯେଉଁ 8ଟି ରୂପା ଦ୍ୱାର କରାଯାଇଛି, ଅମ୍ବାନୀ ପରିବାର ପକ୍ଷରୁ ଦିଆଯାଇଥିଲା, ରିଲାଏନ୍ସ ପକ୍ଷରୁ ଏ ରୂପାକୁ ଦିଆଯାଇଥିଲା। ଏବଂ ଆଉ ଗୋଟେ ଆଶା କରାଯାଉଛି ଯେଉଁ ଚାରିଦ୍ୱାର ରହିଛି, ହୁଏତ ପୁଅ ଦର୍ଶନ କରିଗଲା ପରେ ଇ ଗୋଟେ ଆଲୋଚନା ହୋଇଯାଇପାରେ ଯେ 4ଟି ରୂପା ଦ୍ୱାର ଛାଉଣି ହେଇପାରେ, ଏଇ ଗୋଟେ ଆଶା କରାଯାଉଛି। ଏ ନେଇକି ମଧ୍ୟ କିଛି ସମ୍ୟକ ସୂଚନା ମିଳିଛି ଏବଂ ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବେ ବୋଲି ଯାହା ଆମ ପାଖରେ ସୂଚନା ମିଳିଛି। ଏଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା ଏବଂ କିଛି ସମୟ ପାଇଁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ମଧ୍ୟ ପ୍ରତିକ୍ରିୟା ଆଣିছে, ଯିଏକି ପରିଚାଳନା କମିଟିର ବରିଷ୍ଠ ସେବାୟତ ଥିଲେ, ସେ ତାଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ମହାପ୍ରଭୁଙ୍କ ଯେତେବେଳେ ଦର୍ଶନ କରିଥିଲେ 10 ମିନିଟ୍ ପର୍ଯ୍ୟନ୍ତ ସ୍ତବ୍ଧ ହୋଇଯାଇଥିଲେ ଭିତର କାଠ ନିକଟରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଯେହେତୁ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ତାଙ୍କର ବାହାଘର ରହିଛି, ନିମନ୍ତ୍ରଣ ପତ୍ର ନେଇକି ମହାପ୍ରଭୁଙ୍କ ପାଇଁ ଆସିଛନ୍ତି, ଯାହାକୁ ନେଇକି ପୁରା ଗୋଟେ ପରିବେଶ ବାତାବରଣ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିଲା ସେହି ସମୟରେ ଭିତର କାଠ ନିକଟରେ। ଏବଂ
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ନିକଟରେ ନିର୍ବନ୍ଧ ସରିଛି ଅନନ୍ତ ଏବଂ ରାଧିକାଙ୍କର ନିର୍ବନ୍ଧ ପରବର୍ତ୍ତୀ ସମୟରେ ସେ ଆସୁଛନ୍ତି, କାମାକ୍ଷା ମନ୍ଦିର ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁରୀ ଆସୁଛନ୍ତି, ଶ୍ରୀଜୀଉଙ୍କର ଆଶୀର୍ବାଦ ନେଉଛନ୍ତି। 10 ମିନିଟ୍ ପର୍ଯ୍ୟନ୍ତ ସ୍ତବ୍ଧ ହୋଇଯାଉଛନ୍ତି, ଶ୍ରୀଜୀଉଙ୍କୁ ଦେଖିବା ପରେ ଆଖିରୁ ଧାର ଧାର ଲୁହ ବୋହିଯାଉଛି ଏବଂ ବିଶେଷ ଭାବରେ ଏହି ମୁହୂର୍ତ୍ତ ଏକ ଅନନ୍ୟ ମୁହୂର୍ତ୍ତ ହୋଇ ରହୁଛି। ଏବଂ ଯେତେବେଳେ ଆସିଛନ୍ତି, ଯେଉଁ ଉପସ୍ଥିତ ଅଛନ୍ତି ପଣ୍ଡାମାନେ ସମସ୍ତଙ୍କୁ ଦାନ ଦକ୍ଷିଣା ଦେଇଛନ୍ତି ଏବଂ ଏହାରି ଭିତରେ ସେ ଫେରି ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ମୁମ୍ବାଇ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.